ହାଇ, ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ବାହାରିଛି ଆଜି କାମରେ। ଏବେ ସକାଳୁ ଫ୍ରେଶ୍ ଫ୍ରେଶ୍ ହେଇ ବାହାରି ପଡ଼ିଲୁଣି। ଗାଡ଼ି ରେଡ଼ି, ସାର୍ ଖାଲି ଆସିନାହାନ୍ତି। ଚାଲ ଯିବା, ଟିଫିନ୍ ଫିଫିନ୍ କ'ଣ କରିବା, ଯିବା କାମକୁ, ଦେଖିବା। ଚାଲ ଆଗକୁ ଯିବା। ହଁ, ମୋର ଭାଇ ଆଜି ରହିବା କ୍ୟାନସଲ୍ ହେଇଗଲା, ସେଥିପାଇଁ ଆମେ ବାହାରିଛୁ ଘରକୁ। ଘରକୁ ଯିବା ବାଟରେ ଭାବିଲୁ ଟିକେ ଦର୍ଶନ କରିଦେବା ଆମର ବାଲେଶ୍ୱର ମନ୍ଦିର। ଆମେ ପଳେଇ ଆସିଥିଲୁ ଏବେ କ୍ଷୀରଚୋରା ଗୋପୀନାଥ। ଦେଖିପାରୁଥିବେ, ମୁଁ ବି ଯାଉଛି। ଗେଟ୍ଟା ଆପଣ ଦେଖନ୍ତୁ, କ୍ଷୀରଚୋରା ଗୋପୀନାଥ, ବଢ଼ିଆ ମନ୍ଦିରଟା। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଠାକୁରଙ୍କୁ। ଭିତରକୁ ଭାଇ ଫୋନ୍ ଆଲାଉ ନଥିଲା। ମୁଁ ଭାଇନାଙ୍କୁ କହିଲି, ଫୋନ୍ ଆଲାଉ କଲି। ତାପରେ ଏଠୁ ଭିତରେ ମାନେ ଫଟୋ ଗୋଟେ ଲୁଚେଇକି ଉଠେଇ ଦେଇଛି। ଆଉ ଭିଡ଼ିଓ ବାକି ଯାହା କରିଛି କରିଛି, ଫଟୋ ଗୋଟେ ଉଠେଇ ଦେଇଛି। ଆପଣ ଦର୍ଶନ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। କିଏ ତ ଆସିନଥିବେ ଯଦି ଫଟୋ ଦର୍ଶନ କରିକି ମୁଣ୍ଡିଆ ମାରିଦେବେ। ଆଉ ଏଠୁ ଭାଇ ଆମେ ଯିବା, ବାହାରିବା ଭୁବନେଶ୍ୱର। ଆଉ ଦେଖେ ବାଟରେ ହେବ ଯଦି ପଞ୍ଚଲିଙ୍ଗେଶ୍ୱର ବି ଯିବା, ଟିକେ ଦର୍ଶନ କରିବା। ସେଇଠି ପାଖରେ NH 2 just ସାଇଡ଼୍ରେ। ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣଙ୍କୁ ମନ୍ଦିର ଚାରିପଟ। ଦେଖିପାରୁଥିବେ, ଏଇଟା ମନ୍ଦିରଟା। ଏପଟେ ଆମର ଭୋଗ ଫୋଗ ଯେଉଁମାନେ ଖାଇବା ପାଇଁ ଆସନ୍ତି, ସେଇ ରାଇଟ୍ ସାଇଡ଼୍ ପଟକୁ, ଏଇ ଗେଟ୍ ପଟେ ଆର ପଟକୁ ଯାଇକି ପ୍ରସାଦ ପାଇବେ। ଏଇଠି ହେଉଛି ମନ୍ଦିର ଟୋଟାଲ୍ ଭିଉଟା। ବହୁତ ହି ସୁନ୍ଦର ଜାଗା ଭାଇ, ଆସନ୍ତୁ କେବେ ଦର୍ଶନ କରିବା ପାଇଁ। ଚାଲ ଏବେ ଆଗକୁ ଯିବା, ଦେଖିବା, ଆପଣଙ୍କୁ ବି ଦର୍ଶନ କରେଇବା। ଭୋଗ ଫୋଗ ତ ଭାଇ କିଛି ନଥିଲା, ଆମେ ପଚାରିଲୁ ଯେ ସେଠୁ ବାହାରିକି ତାପରେ ଯିବା। ଦେଖନ୍ତୁ, ଦର୍ଶନ କରିଦିଅନ୍ତୁ। ଏଇ ପହଞ୍ଚିଗଲୁ ଭାଇ ଏବେ ପଞ୍ଚଲିଙ୍ଗେଶ୍ୱର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଭାଇ। ପାହାଡ଼ ଗୁଡ଼ା ଦେଖିଲେ ମାନେ ଏତେ ସୁନ୍ଦର ଦେଖାଯାଉଥିଲା, ଇମାଜିନ୍ ବାହାରେ। ଚାଲ ଯିବା। ଗାଡ଼ି ପାର୍କିଂ କରିଦେଇଛୁ, ଏଇ ଲେଫ୍ଟ ସାଇଡ଼୍ରେ ଆମର ଗାଡ଼ି ପାର୍କିଂଟା। ଚାଲ ଯିବା ଉପରକୁ, ଠାକୁରଙ୍କୁ ଦର୍ଶନ କରିବା। ଏଇପଟେ ହେଲା ପାର୍କିଂଟା ଆମର। ଭାଇ ଆସିକି ପହଞ୍ଚିଗଲୁ ଏବେ ମାର୍କେଟଟା ମୁହଁଟା ପୁରା। ଚାଲ ଦେଖାଉଛି, ଦେଖିପାରୁଥିବେ ଆଗକୁ ପୁରା ଅଛି। ଚାଲ ଆହୁରି ଆଗକୁ ଯିବା, କ'ଣ ଦେଖାଉଛି ଆଗକୁ ଯାଇ ସବୁ। ଚାଲ ଯିବା। ଆସିଲାରେ ଭାଇ ଭୋଗ ଠାକୁରଙ୍କ ପାଇଁ। ଯିବା, ଚାଲି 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 ଯାଉଛୁ। ଆଉ ରହିଲାଣି ବାଟ ପ୍ରବଳ ପ୍ରବଳ, ମାନେ 700-800 ଭଳିଆ ମିଟର ହବ। ଖାଲି ଦୋକାନ ମାଳ ମାଳ ଦେଖିପାରୁଥିବେ, ଶିବଙ୍କର ସବୁ ମିଳୁଛି। ଏପଟେ ବି ଦେଖିପାରୁଥିବେ। ଚାଲ ଆଗକୁ ବି ଯାଇ ଦେଖାଉଛି। ଆଉ ଥଣ୍ଡା ଭାଇ, ଶହେ ଶହେରେ ପବନ, କି ପବନ ମାରୁଛି ଏଠି, ସୀମା ବାହାରେ ପବନ। ଚାଲ ଦେଖାଉଛି ଯାଇକି ଆଗକୁ ଆପଣଙ୍କୁ। ପହଞ୍ଚିଗଲେ ଭାଇ ଗେଟ୍ ପାଖରେ। ଚାଲି ଚାଲି ଧର ବାହାରି ପଡ଼ିଲାଣି ପୁରା। ଏ ଦେଖୁଥିବେ ଗେଟ୍ଟା, ଏଇଟା ପୁରା ପୁରା ଝରଣା ବହୁଛି। ଚାଲ ଯିବା ଉପରକୁ।
ତାଙ୍କ ପୁଅ ଗଲାଣି ଟିକେ।
ଦେଖିପାରୁଥିବେ ଭାଇ, ଏଇଟା ହେଉଛି ରାସ୍ତାଟା। ଆଉ ଏଠି ପୁରା ଝରଣା ଯାଉଛି ଶହେ ଶହେରେ। ଚାଲ ଯିବା, ଆଗକୁ ଯିବା। ସେଠୁ ଏତିକି ବାଟ ଚାଲି ଚାଲି ଆସ, ଏଇଠି ଟିକେ ସିଡ଼ି ଚଢ଼ିକି ଯାଅ। ଭାଇ ଆସୁଛ, ଦେଖିକି ଆସ। ଗାଣ୍ଡି ଫାଟି ଯାଉଛି।
In 200 meters, your destination will be on the right.
ଗହଳି ଭାଇ ନାହିଁ। ଆରାମରେ ଦର୍ଶନ କରି। ବାବା ଏଇଠି ଆମର ଜଣେ ବସିଛନ୍ତି। ଓ ଭାଇ, କେତେ ବାଟ ଆସିଲେଣି ତା ସୀମା ନାହିଁ। କେମିତି ଦେଖେଇବି ଆପଣ? ଏ କେମିତି ଝରଣାଟା ବହୁଛି, ବଢ଼ିଆ ମଜା ଲାଗୁଛି ଦେଖିବା ପାଇଁ। ଏଠି ଟିକେ ରେଷ୍ଟ କରିବା, ତାପରେ ଯିବା, ଚାଲିବନି। ଚାଲ, ବସିବା ପାଇଁ ବି ହେଇଛି।
ରେଷ୍ଟ କରିବା ଏଠି ଟିକେ, ତାପରେ ଯିବା। ବାବା ବି ଏଠି ବଇଛନ୍ତି। ଚାଲ ଆଗକୁ ଯିବା, ଦେଖିବା କ'ଣ ହେଇଛି। ହେଇଗଲା, ଚାଲିବା। ଜୟ ଶିବଶଙ୍କର। ଚାଲ ଯିବା, ଦେଖିବା। ପାଖାପାଖି ହେଇଗଲୁଣି ମନ୍ଦିର ଏବେ। ଏଇ ଦେଖିପାରୁଥିବେ ଭାଇ, କି ଭିଉ ୟାର, ପୁରା ଝରଣା। ଝରଣା ସାଇଡ଼ରେ ଯିବେ ଆପଣ ଚାଲି ଚାଲି, ଦେଖିପାରୁଥିବେ ଏତେ ସୁନ୍ଦର ଦେଖାଯାଉଛି। ଫଟୋ ସୁଟ୍ ପାଇଁ ବେଟର ଜାଗା। ଏପଟେ ବି ଝରଣା ଏଠି। ଚାଲ ଯିବା ଆଗକୁ। ଭାଇ, କି ଭିଉ ୟାର, କ'ଣ ଦେଖିବ ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ। ଚାଲ ଏବେ ଦର୍ଶନ କରିବା। ଏଇଟା ହେଉଛି ଭାଇ ଜୋତା ରଖିବା ଷ୍ଟାଣ୍ଡଟା। ଆଉ ଦେଖିପାରୁଥିବେ ବାବା ୟାର ଭିତରେ ଆମର ଅଛନ୍ତି। ଏ ଏଣ୍ଟ୍ରି ପଏଣ୍ଟଟା। ଯିବା, ଯାଇକି ଆଗକୁ ଦେଖିବା। ଚାଲ ଯିବା ଆଗକୁ। ଉପରେ ଭାଇ କେତେ ପ୍ଲେସ୍ ଦେଖିପାରୁଥିବେ, ବହୁତ ହି ପ୍ଲେସ୍ ଅଛି। ଝରଣାଟା ଏଇଠୁ ଭାଇ ଆରମ୍ଭ ହେଇଛି ବାବାଙ୍କ ଇଏରୁ। ହର ମହାଦେବ। ଚାଲ ଯିବା। ଯିବେ ଛୁଇଁବା ପାଇଁ, ସେଇ ଭିତରେ ଆମର ଅଛନ୍ତି ମହାଦେବ ପୁରା ସେ ଭିତରେ, ଯୋଉଠି ପାଣିଟା ଷ୍ଟପ୍ ହେଉଛି ସେଇଠି। ଦେଖନ୍ତୁ, ସେ ଏବେ ଯିବେ ଛୁଇଁବା ପାଇଁ। ଦେଖନ୍ତୁ ଆପଣମାନେ କେମିତି ସେ ଦେଖୁଛନ୍ତି। ଦେଖ ଭାଇନା କେମିତି ଗାଇଡ଼ କରୁଛନ୍ତି ଦେଖ। ଦେଖିପାରୁଥିବେ ଭାଇ, ଏଇଟା ହେଉଛି ପୁରା ମାନେ ମଣ୍ଡପଟା। ଏଠି ଆମର ବସିକି ଏଠି ଭାଇନା ବସିଛନ୍ତି। ଭାଇନାଙ୍କୁ ଆପଣ ଗୋତ୍ର ନାଁ ପଚାରିବେ, ପାଣି ଦେବେ ଏଠି ମାନେ ଲିଙ୍ଗରେ। ସେଠି ଯିବେ, ଦର୍ଶନ କରିବେ। ମାନେ ହାତ ମାରିକି ପାଞ୍ଚଟି, ମୁଁ ଭାଇ ତ ଧରି ପକେଇଲି ପାଞ୍ଚଟା ଲିଙ୍ଗ ମୁଁ ଧରିଛି। କାହା ଉପରେ କ'ଣ ପଡ଼ୁଛି ମୁଁ ତ ଜାଣିନି। ବାବାଙ୍କର ଯାହା କୃପା ଥିବ ସେଇ ହିସାବରେ ଆପଣ ଧରିବେ। ଆଉ ଏମିତି କିଛି ଝରଣାଟା ଯାଇଛି, ଦେଖିପାରୁଥିବେ ଚାରିପଟ ପୁରା ଭିଉ ଅଲଗା ପ୍ରକାର। ମାନେ ଆପଣ ଆସିଲେ ମାନେ ଏତେ ମାନେ ଆପଣଙ୍କୁ ଶାନ୍ତି ଲାଗିବ ଏଇ ଜାଗାଟା, ମାନେ ସୀମା ବାହାରେ। ଚାଲ ଯିବା ଏବେ, ବାହାରିବା, ଉପରକୁ ଯିବା, ଭୋଗ ଫୋଗ ଟିକେ ଖାଇବା, ବାହାରିବା ଘରକୁ। ଚାଲ ଚାଲ ଭାଇ, ରିଟର୍ନ ଟୁ ହୋମ୍ ଯିବା। ଗୋଟେ ରହିଲା ଇଏଟା ଏଣ୍ଟ୍ରିଟା, ଏକ୍ଜିଟ୍ ପଏଣ୍ଟଟା। ଆଉ ଚାଲ ଯିବା ଆଗକୁ। ଚାଲ ଭାଇ, ଘରକୁ ଯିବା ଏବେ। ସରିଲା ବୁଲାବୁଲି, ରିଟର୍ନ ଟୁ ହୋମ୍। ଏବେ ଆଉ ଏଠୁ ରିଟର୍ନ କରିକି ଦେଖିବା ହବ କି ଆଉ କୁଆଡ଼େ ଯିବାର ଅଛି କ'ଣ, ଦେଖିବା। ନହେଲେ ସିଧା ଘରକୁ। ଯଦି ହବ ବାଟରେ ଯିବା ଆମେ ଯାଜପୁର ଟିକେ। ଯାଜପୁରରୁ ସେଠି ଆମର ଅଛନ୍ତି ଯେଉଁ ଛତିଆ ବଟ, ଟିକେ ବାଜିକି ଯିବା। ଆଉ ଚାଲ ଭାଇ, ରାସ୍ତାରେ ମୁଁ ଏବେ ଅଛି। ଦେଖ ଏଇ ଭିଉଟା, କି ଭିଉ ଭାଇ! ଏ ଦେଖୁଛ, ସେଇ ଉପରେ ଯାଇକି ପତାକା ଉଡୁଛି, ଦେଖୁଛ ନା ନାଇଁ? ଲୋକ କୁଆଡ଼େ କୁଆଡ଼େ ଯାଇଛନ୍ତି। ଆମେ କିଛି ନୁହଁ, ଖାଲି ଏଇଠିକି ଆସିକି ଏଇ ଯାତ୍ରା ପ୍ରବଳ। ଚାଲ ଯିବା ଆଗକୁ, ଦେଖିବା। ଗାଡ଼ି ଏପଟେ ଅଛି, ଚାଲ ଯିବା। ଭାଇ, ଭିଉ ଚେକ୍ କର, କ'ଣ ଦେଖାଯାଉଛି ୟାର! ଖାଲି ମୁଣ୍ଡିଆ ମାଳ, ସୁନ୍ଦର ଏତେ ଦେଖାଯାଉଛି ମୁଣ୍ଡିଆ ଗୁଡ଼ା, ମାନେ ସୀମା ବାହାରେ। ଭାବିଲି ଟିକେ ବାଟରେ ରହିକି ଆପଣଙ୍କୁ ଟିକେ ଦେଖେଇଦେବା। ଆଉ ଚାଲ ଯିବା ଆଗକୁ। କୁକୁଡ଼ା, ଚିନା କୁକୁଡ଼ା। ଚାଇନା କୁକୁଡ଼ା, କିନି କୁକୁଡ଼ା, ଚାଇନା କୁକୁଡ଼ା, କେତେ କଥା କ'ଣ କହୁଛନ୍ତି ତା ସୀମା ବାହାରେ। ଚାଲ ଦେଖିବା। କେ ନବ ଗ୍ୟାସରେ ସେତେବେଳେ ଭାଇ ଖାଇବା ପାଇଁ ହୋଟେଲ ଭିତରେ ଖାଇବା ଅର୍ଡ଼ର କରିଦେଇଛୁ। ଭାତ ସରିଯାଇଛି ଭାଇଙ୍କର, ଆଉ ରୁଟି ଆସୁଛି। ରୁଟି ଆସିଲେ ଖାଇବା, ଦେଖିବା ଟେଷ୍ଟ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ଜଣେଇବି ନିହାତି ଭାବରେ। ଚାଲ ଦେଖିବା।
ହେଲା ଭାଇ ଖାଇବା, ରୁଟି, ଏଇଟା ମିକ୍ସ ଭେଜ୍, ସାଲାଡ଼, ଖଟା, ଏଇଟା ଆମର ଛେନାବଡ଼ି ତରକାରୀଟା ବୋଧେ।